ଶ୍ରୀମନ୍ଦିର ଗର୍ଭଗୃହରେ ଖସିଲା ପ୍ଲାଷ୍ଟର। ଖସିପଡ଼ିଥିବା ପ୍ଲାଷ୍ଟର ଖଣ୍ଡର ଓଜନ ପ୍ରାୟ 1.5 କେଜି। ଶ୍ରୀ ବଳଭଦ୍ରଙ୍କ ପଛପଟ ପରିକ୍ରମାରୁ ପ୍ଲାଷ୍ଟର ଠାବ। କାଲି ଦିନ 11ଟାରେ ଠାବ କରି ଗାରଦରେ ଜିମା ଦେଇଥିବା ସୂଚନା। ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ଲାଗିନି ଆଘାତ। ଚୀନର ଧମକ ସତ୍ତ୍ୱେ ତାଇୱାନ ରାଷ୍ଟ୍ରପତି ସାଇ ୱେନ୍ଙ୍କୁ ଭେଟିଲେ ଆମେରିକା ସିନେଟ୍ ବାଚସ୍ପତି ନାନ୍ସି। ରାଷ୍ଟ୍ରପତି ଭବନରେ ଉଭୟ ନେତାଙ୍କ ମଧ୍ୟରେ ସାକ୍ଷାତ। ତାଇୱାନରେ ଗଣତନ୍ତ୍ର ସପକ୍ଷରେ ଆମେରିକା, ସେପଟେ ତାଇୱାନ ବିରୋଧରେ ବାଣିଜ୍ୟ କଟକଣା ଲଗାଇଲା ଚୀନ। ପୁଣି ମୃତଦେହକୁ ମିଳିଲାନି ସମ୍ମାନ। ବ୍ୟବଚ୍ଛେଦ ପାଇଁ ଚନ୍ଦନପୁର ମେଡିକାଲରୁ ପୁରୀ ମେଡିକାଲକୁ ଲୁନାରେ ବୋହି ବୃଦ୍ଧାଙ୍କର ମୃତଦେହ ଆଣିଲେ ପରିବାର ଲୋକେ। ଆମ୍ବୁଲାନ୍ସ ଡ୍ରାଇଭର ମୃତଦେହ ନେବାକୁ ମନା କରିଥିବା ଅଭିଯୋଗ। କଳାହାଣ୍ଡି ଧର୍ମଗଡ଼ରେ ଡକାୟତି ଗୁଜବ ଆତଙ୍କ। ରାତି ଅନିଦ୍ରା ହୋଇ ଠେଙ୍ଗା ବାଡ଼ି ଧରି ଗାଁ ଜଗିଛନ୍ତି ଗ୍ରାମବାସୀ। 15ରୁ 20 ଦିନ ହେଲାଣି ଚୋର ଭୟରେ ଦେଉଛନ୍ତି ପହରା। ଭୟଭୀତ ନ ହୋଇ କିଛି ସୂଚନା ପାଇଲେ ଖବର ଦେବାକୁ କହିଲା ପୋଲିସ। ବିଶାଖାପାଟଣା ନିକଟ ଅଚ୍ୟୁତାପୁରମ ସ୍ୱତନ୍ତ୍ର ଅର୍ଥନୈତିକ ଜୋନ୍ରେ ଅଘଟଣ। ଏକ ଶିଳ୍ପ ସଂସ୍ଥାରୁ ବିଷାକ୍ତ ଗ୍ୟାସ୍ ଲିକ୍ ହେବାରୁ ଶତାଧିକ ଅସୁସ୍ଥ। 50ରୁ ଅଧିକ ମହିଳାଙ୍କର ଅବସ୍ଥା ଗୁରୁତର ହେବାରୁ ଡାକ୍ତରଖାନାରେ କରାଗଲା ଭର୍ତ୍ତି। ଘଟଣାର ତଦନ୍ତ ନିର୍ଦ୍ଦେଶ ଦେଲେ ମୁଖ୍ୟମନ୍ତ୍ରୀ ଜଗନ ରେଡ୍ଡି। ଆଜି ନୂଆଦିଲ୍ଲୀରେ ରାଷ୍ଟ୍ରପତିଙ୍କୁ ଭେଟିବେ ଓଡ଼ିଶାର ବିଧାୟକ ଦଳ। ଦେଶର ଶାସନ ମୁଖ୍ୟ ଭାବରେ ନିର୍ବାଚିତ ହୋଇଥିବାରୁ ଓଡ଼ିଆ ମହିଳା ଦ୍ରୌପଦୀ ମୁର୍ମୁଙ୍କୁ ଜଣାଇବେ ଅଭିନନ୍ଦନ। ବାଚସ୍ପତିଙ୍କ ନେତୃତ୍ୱରେ ପ୍ରଥମ ପର୍ଯ୍ୟାୟରେ ବିଜେଡି ଏବଂ କଂଗ୍ରେସ ବିଧାୟକଙ୍କ ପରେ ଦିଲ୍ଲୀ ଯାଇଛନ୍ତି ବିଜେପିର ବିଧାୟକମାନେ। ରାଷ୍ଟ୍ରପତିଙ୍କୁ ଦେବେ ମହାପ୍ରସାଦ ଏବଂ ଓଡ଼ିଶାର କଳାକୃତି। ଏବଂ ବର୍ମିଂହାମ ରାଜ୍ୟଗୋଷ୍ଠୀ କ୍ରୀଡ଼ା ପଞ୍ଚମ ଦିନରେ ଭାରତକୁ ମିଳିଲା 2ଟି ସ୍ୱର୍ଣ୍ଣ ଓ 2ଟି ରୌପ୍ୟ। ଟେବୁଲ ଟେନିସ୍ ଏବଂ ଲନ୍ ବଲ୍ସରେ 2ଟି ଗୋଲ୍ଡ, ବ୍ୟାଡମିଣ୍ଟନ ଓ ଭାରୋତ୍ତୋଳନରେ 2ଟି ସିଲଭର, 5ଟି ସ୍ୱର୍ଣ୍ଣ ଏବଂ 5ଟି ରୌପ୍ୟ ପଦକ ସହିତ ଭାରତକୁ ମୋଟ 13ଟି ପଦକ ହାସଲ।